ଦୁର୍ଗାପୂଜା ପାଇଁ ବଜାର ପରିସରରେ ବ୍ୟବସାୟୀଙ୍କ ମଧ୍ୟରେ ପ୍ରସ୍ତୁତି ବୈଠକ। ଗଣିଆ ବଜାର ବଣିକ ସଂଘ ତରଫରୁ ଦୁର୍ଗାପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାୟୀ ସଭାପତି ଧନେଶ୍ୱର ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ସମ୍ପାଦକ ପ୍ରଭାତ କୁମାର ଦାସ, ଉପସଭାପତି କୁଳମଣି ସାହୁ, ଜଗନ୍ନାଥ ଦାସ, ଚିତ୍ତରଞ୍ଜନ ସାହୁ, ପ୍ରଦୀପ କୁମାର ମହାପାତ୍ର, ଚଟିଆ ମିଶ୍ର, ସନ୍ତୋଷ କୁମାର ବେହେରା, ପ୍ରକାଶ କୁମାର ସାହୁଙ୍କ ସମେତ ପ୍ରାୟ 100ରୁ ଅଧିକ ବ୍ୟବସାୟୀ ଉପସ୍ଥିତ ଥିଲେ। ଗଣିଆରେ ପୀଠେ ପୂଜା ହେଉଥିବାରୁ ଅକ୍ଟୋବର 4 ତାରିଖରେ ଦୁର୍ଗାପୂଜା ହେବା ପାଇଁ ସ୍ଥିର କରାଯାଇଥିଲା। ପୂଜା ପାଇଁ ବିଭିନ୍ନ କମିଟି ଗଠନ କରାଯାଇ ଦାୟିତ୍ୱ ବଣ୍ଟନ କରାଯାଇଥିଲା। 2 ଦିନ ଧରି ବଜାର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅକ୍ଟୋବର 7 ତାରିଖରେ ଭସାଣି ହେବା ପାଇଁ ସ୍ଥିର କରାଯାଇଥିବା ବେଳେ ସମସ୍ତ ବ୍ୟବସାୟୀ ଦୋକାନ ବନ୍ଦ କରି ଭସାଣିରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ବଜାର ବନ୍ଦ ହେଉଥିବା ବେଳେ କିଛି ବ୍ୟବସାୟୀ ଏହି ନିଷ୍ପତ୍ତି ପାଳନ କରୁନଥିବାରୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଥିଲା। ଆଗାମୀ ଦିନରେ ଏଭଳି ଭୁଲର ପୁନରାବୃତ୍ତି ନ ହେବା ପାଇଁ ସଭାପତି ତାଗିଦ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତାର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।